ସ୍ୱାଗତ। ଆଜି ଆମେ କଥା ହେବା, ତିନୋଟି ଅପସନ୍ ମୁଁ ନେଇକି ଆସିଛି, ଯେ କି ଆପଣଙ୍କର ଗୋଟେ ହେଲା ୟୁଟ୍ୟୁବ୍, ଗୋଟେ ହେଲା ଇନଷ୍ଟାଗ୍ରାମ, ଗୋଟେ ହେଲା ଫେସବୁକ୍। ଏ ତିନୋଟି ଆପ୍ ବିଷୟରେ ମୁଁ ଆଜି ପୁରା ଡିଟେଲ୍ସ କହିବି ଆପଣଙ୍କୁ, ପୁରା ଫାଷ୍ଟ ଲାଷ୍ଟ ଯାଏ କହିବି। ଆପଣ ଫାଷ୍ଟ ଲାଷ୍ଟରୁ ବି ଯାଇ ଦେଖିବାକୁ ପଡ଼ିବ, କାହିଁକିନା କ'ଣ କହିବି, ବୁଝିଲେ କି? ଏ ତିନୋଟି ଆପ୍, ଗୋଟେ ହେଲା ୟୁଟ୍ୟୁବ୍, ଗୋଟେ ହେଲା ଇନଷ୍ଟାଗ୍ରାମ, ଗୋଟେ ହେଲା ଫେସବୁକ୍। କାହିଁକିନା ଏ ତିନୋଟି ଆପ୍ ବିଷୟରେ ମୁଁ କହିବି, କାହିଁକିନା କ'ଣ କଲେ, କାହିଁକିନା ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଲାଇକ୍ କରିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଘଣ୍ଟି ଚିହ୍ନକୁ ଦବେଇ ରଖିବେ, କାହିଁକିନା ଆମ ଚ୍ୟାନେଲ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବେ, ଆପଣ କିଛି ଶିଖିବାକୁ ଚାହିଁବେ। ସେଥିପାଇଁ ଗେମ୍ ଭିଡ଼ିଓ କରନ୍ତୁ କିମ୍ବା ଏଜୁକେସନ୍ ଲାଇନ୍ରେ ଭିଡ଼ିଓ କରନ୍ତୁ କିମ୍ବା କ୍ୱାଲିଫିକେସନ୍ ଲାଇନ୍ରେ ଭିଡ଼ିଓ କରନ୍ତୁ, ଯେକୌଣସି ଭିଡ଼ିଓ କରନ୍ତୁ। ବହୁତ ଲୋକ ଦେଖୁଛି, ମୁଁ ଏବେ ଭିଡ଼ିଓ ଦେଖୁଛି, ବହୁତ ଲୋକ କରୁଛନ୍ତି ସେକ୍ସ ଲାଇନ୍ରେ, ବହୁତ ଲୋକ ରଖୁଛନ୍ତି। ସ୍ୱାମୀ ସ୍ତ୍ରୀ ଯେଉଁମାନେ ବାହା ହେଇଯାଉଛନ୍ତି, ତାଙ୍କ ସେକ୍ସ ଲାଇନ୍ରେ ବହୁତ ଭିଡ଼ିଓ କରୁଛନ୍ତି, କାହିଁକିନା ଦୁଇ ପଇସା କମେଇବା ପାଇଁ ବହୁତ ଲୋକ ରୋମାନ୍ସ ଲାଇନ୍ରେ କରୁଛନ୍ତି। ସେକ୍ସ ଲାଇନ୍ରେ କିଛି ଫାଇଦା ନାହିଁ। ଏସବୁ ଯେ କରୁଛନ୍ତି, ନିଜ ଇଜ୍ଜତ ଖରାପ ହେଉଛି, କିନ୍ତୁ ଏସବୁ କରିବାର କିଛି ଫାଇଦା ନାହିଁ। ଆପଣ ଯେକୌଣସି ଭିଡ଼ିଓ କଲେ ବି ଆପଣଙ୍କର ଭ୍ୟୁ ବଢ଼ିବ, ସବସ୍କ୍ରାଇବ୍ ବି ବଢ଼ିବ। କ'ଣ କଲେ? କାହିଁକିନା ଆଡ଼ସେନ୍ସ ଆକାଉଣ୍ଟରେ ଯଦି ଆପଣ ପଇସା ଲଗାଇଦେବେ, ତାହେଲେ ଆପଣଙ୍କର ଭ୍ୟୁ ବି ବଢ଼ିବ, ସବସ୍କ୍ରାଇବ୍ ବି ବଢ଼ିବ। କିନ୍ତୁ ଆପଣ ଯେ ନିଜ ଇଜ୍ଜତଟା ଯେ ଭିଡ଼ିଓ କରୁଛନ୍ତି, ଇଜ୍ଜତ ଯାଉଛି ଯେ ଯେଉଁମାନେ କରୁଛନ୍ତି, ଏଇ ଛୋଟ ଛୋଟ ଡ୍ରେସ୍ ପିନ୍ଧି ରୋମାନ୍ସ କରୁଛନ୍ତି, ଏ ସ୍ୱାମୀ ସ୍ତ୍ରୀ ସବୁ ନେକେଡ଼ ସିନ୍ କରୁଛନ୍ତି, ଏସବୁ କରିବାଟା କରିଲେ କ'ଣ ଆପଣଙ୍କର ଭ୍ୟୁ ସବସ୍କ୍ରାଇବ୍ ବଢ଼ିବ? ଆପଣ ଯଦି ସେମିତି କରନ୍ତୁ ଭିଡ଼ିଓ, ମୁଁ ତ କହିବି, ଆପଣ ସେମିତି ନେକେଡ଼ ସିନ୍ କରନ୍ତୁ, ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରନ୍ତୁ, ଆପଣ ଯଦି ଆଡ଼ସେନ୍ସ ଆକାଉଣ୍ଟର ଟଙ୍କାଟେ ବୋଲି ନ ଲଗେଇବେ, ଆପଣଙ୍କର ଭ୍ୟୁ ଆସିବନି, ସବସ୍କ୍ରାଇବ୍ ବି ଆସିବନି। ଆପଣ କ'ଣ ଇନଷ୍ଟାଗ୍ରାମ ବିଷୟରେ, ଇନଷ୍ଟାଗ୍ରାମରେ ଦେଖନ୍ତୁ, ସେମିତି ଯଦି ପଇସା ଟଙ୍କାଟେ ନ ଲଗେଇବେ ଆଡ଼ସେନ୍ସ ଆକାଉଣ୍ଟରେ, ତାହେଲେ ଆପଣଙ୍କର ଫଲୋଅର୍ସ ବଢ଼ିବନି କି ଭ୍ୟୁ ବି ବଢ଼ିବନି, ବୁଝିଲେ କି? ଇନଷ୍ଟାଗ୍ରାମ ବି ସେମିତି କରିଦେଇଛି, କାହିଁକିନା ଏଇ ଯେଉଁ ତିନୋଟି ଆପ୍ ନା, ଏସବୁ ଏବେ ପଇସା ଇଏରେ ଚାଲୁଛି, ହେଲା। କାହିଁକିନା ଫେସବୁକ୍ ଗୋଟେ ହେଲା, ଇନଷ୍ଟାଗ୍ରାମ ଗୋଟେ ହେଲା, ୟୁଟ୍ୟୁବ୍, ଏ ତିନୋଟି ଆପ୍ରେ କାହିଁକିନା ଆପଣ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି କିମ୍ବା ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ଭିଡ଼ିଓ କିମ୍ବା ଫଟୋ ହଉ, ଯାହା ବି ହଉ ଏଡ଼୍ କରୁଛନ୍ତି, କିନ୍ତୁ ପଇସା ଆଡ଼ସେନ୍ସ ଆକାଉଣ୍ଟରେ ଲଗେଇ ଦିଅନ୍ତୁ, ତାପରେ ଆପଣଙ୍କର ଭ୍ୟୁ, ସବସ୍କ୍ରାଇବ୍, ଫଲୋଅର୍ସ ସବୁ ଟୋଟାଲ୍ ବଢ଼ି ଚାଲିବ। ଆପଣଙ୍କର ହଜାରେ ମିଲିୟନ ପର୍ଯ୍ୟନ୍ତ, 1 ମିଲିୟନ ପର୍ଯ୍ୟନ୍ତ ଚାଲିଯିବ, ଫଲୋଅର୍ସ, ଭ୍ୟୁ ସବୁ ଚାଲିଯିବ ଆପଣଙ୍କର, ଯଦି ଆପଣ ପଇସା ଲଗାଉଛନ୍ତି। ଯଦି ଆପଣ ପଇସା ନ ଲଗାଉଛନ୍ତି, ତାହେଲେ ଆପଣଙ୍କର ଖୁଜ ଆପଣ ଯେତିକି ଥିବେ, ଯେତିକି ଫ୍ରେଣ୍ଡ ଥିବେ, ସେତିକି ସେଇମାନେ ହିଁ ଦେଖିବେ, ଆଉ ଅଧିକ ଉପରକୁ ଯିବ ନାହିଁ, ବୁଝିଲେ? ଯେତିକି ଫ୍ରେଣ୍ଡ ଥିବେ, ମୋର ଥରେ 40 ଜଣ ଫ୍ରେଣ୍ଡ ଅଛନ୍ତି, ସେଇ 40 ଜଣ ହିଁ ଦେଖିବେ, ଆଉ ଅଧିକ ଦେଖିବେ ନାହିଁ, ବୁଝିଲେ? ଆଉ ଯେଉଁମାନେ ପଇସା ଲଗାଉଛନ୍ତି, ତାଙ୍କର ମାନେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆପଣଙ୍କର ବି ସେତିକି ଫ୍ରେଣ୍ଡ ନଥିବେ, ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଫ୍ରେଣ୍ଡ ଥିବେ, କିନ୍ତୁ ଗୁଗଲି ଆଡ଼ସେନ୍ସ ଆକାଉଣ୍ଟ ଯିଏ ପଇସା ଲଗାଉଛନ୍ତି, ଗୁଗଲି ହେଉଛି ସବୁଆଡ଼େ ପଠଉଛି, ବୁଝିଲେ କି? ପଇସା ଲଗାଇଲା ପରେ ଆପଣଙ୍କ ଭିଡ଼ିଓ ସବୁ ପଠଉଛି, ସେଇ ଫଲୋଅର୍ସ ବଢ଼ଉଛି। ଗୁଗଲି ହିଁ ପଇସା ଲଗାଇଲେ ହିଁ ସବୁ କିଛି ହେଉଛି ଆଜିକାଲି ଦୁନିଆରେ ସେଇଆ। ପଇସା ଲଗାନ୍ତୁ, ସବୁ କିଛି ଦେଖନ୍ତୁ, ହେଲା। ଆପଣ ସେମିତି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାହିଁକିନା ମୋ କଥା ଯଦି ଯେଉଁମାନେ ବିଶ୍ୱାସ କରୁଥିବେ, ସେଇମାନଙ୍କୁ କଥା କହୁଛି, ଆପଣ ଏସବୁ ଭୁଲ କାମ କରନ୍ତୁନି, ଏ ଖରାପ ମରାପ ଭିଡ଼ିଓ କରନ୍ତୁନି, ବୁଝିଲେ? ଏସବୁ କିଛି ଫାଇଦା ନାହିଁ। ଆପଣ ଯଦି ଏମିତି ଚୁପଚାପ ବସିବେ, 10-15 ମିନିଟ୍ ଗୋଟେ ଭିଡ଼ିଓ କରିକି ଏମିତି ଚୁପଚାପ ବସି କିଛି ନ କହିବେ ନା, ସେଇ ଭିଡ଼ିଓଟି ଯଦି ୟୁଟ୍ୟୁବରେ ପୋଷ୍ଟ କରିଦେବେ, ଚୁପଚାପ ବସିଥିବେ, କିଛି କହିବେନି, ସେଇ ଭିଡ଼ିଓ ଯଦି।